ମୁଁ ଲମ୍ବିତା ଆପଣମାନଙ୍କୁ ସୁସମ୍ବାଦରୁ ସ୍ୱାଗତ ଜଣାଉଛି। ପ୍ରବଳ ଲଘୁଚାପ ବର୍ଷା ଯୋଗୁଁ ଜନଜୀବନ ଯାତାୟାତ ବାଧାପ୍ରାପ୍ତ। ରାଜସୁନାଖେଳା ବୋଲଗଡ଼ ଅଞ୍ଚଳର ଦଳାଇସାହି ଗ୍ରାମ ପଞ୍ଚାୟତ ସମେତ ଭୀମପଡ଼ାଠାରୁ ମାଣିକଗୋଡ଼ା ରାଜରାସ୍ତାର ମାଳିସାହି ବ୍ରିଜ୍ ଉପରେ 2 ଦିନ ଲଗାଣ ବର୍ଷା ହେତୁ ଦୁଇ କୂଳ ଖାଇ ବହୁମାତ୍ରାରେ ବର୍ଷା ଜଳ ଯାଉଥିବାରୁ ସାଧାରଣ ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ମାଣିକଗୋଡ଼ାଠାରୁ ଗୋଡ଼ଭଙ୍ଗା ଦେଇ ଖଣ୍ଡପଡ଼ାକୁ ଯାଉଥିବା ରାସ୍ତା ଜଳମଗ୍ନ ଦ୍ୱାରା ବିଚ୍ଛିନ୍ନ ହୋଇପଡ଼ିଛି। ତତ୍ସହିତ ମାଣିକଗୋଡ଼ାଠାରୁ କଳାଙ୍ଗ ରାସ୍ତା ଉପରେ ପାଣି ବହୁ ମାତ୍ରାରେ ପ୍ରଭାବିତ ହେବାରୁ ଚାଷ ଜମି ସବୁ ପାଣିରେ ବୁଡ଼ି ରହି ସବୁଆଡ଼େ ସମାନ ପାଣି ଭର୍ତ୍ତି ହୋଇଯିବାରୁ ହିଡ଼ବାଡ଼ି ଭାଙ୍ଗି ଧୋଇଯାଇଛି। ଫଳରେ ଚାଷୀ କୂଳ ହା ହତାଶ ହୋଇପଡ଼ିଛନ୍ତି। ଚିଫ୍ ବ୍ୟୁରୋ ଶେଖ୍ ସୁଲେମାନ, ସୁସମ୍ବାଦ ଲାଇଭ୍।